ମହିମା ଆଶ୍ରମର ବାର୍ଷିକୋତ୍ସବ ପାଳନ। ଦିର୍ଘ ୧୦ ବର୍ଷ ହେବ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ପାଇକମାଳ ବ୍ଲକ ଅଧୀନରେ ଯାଉଥିବା ବୁକୁରାମୁଣ୍ଡା, ପଲସାନୀ ଓ ମହୁଲପାଲି ତ୍ରିବେଣୀ ଛକଠାରେ ଅଞ୍ଚଳର ଅବାଳ ବୃଦ୍ଧ ବନିତାଙ୍କ ଅକ୍ଳାନ୍ତ ପ୍ରଚେଷ୍ଟାରେ ଗଢ଼ି ଉଠିଥିବା ମହିମା ଧୁନି ମନ୍ଦିର ନିର୍ମାଣ ହୋଇ ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମା ଦିବସରେ ବହୁ ଦୂରରୁ ମହିମା ଧର୍ମୀ ଭକ୍ତବୃନ୍ଦ ଆସି ଏକାକାର ଭାବେ ନବାନ୍ନ ଭକ୍ଷଣର ପରମ୍ପରା ପରେ ଆଜକୁ ଦୀର୍ଘ ୬ ବର୍ଷ ହେଲା କଳୁଷିତ ସମାଜକୁ ପରିବର୍ତ୍ତନ ଆଣିବା ପାଇଁ ଜାନୁଆରୀ ୧ ନୂତନ ବର୍ଷରେ ସାଧୁ ଶିରିଜା ବାବାଙ୍କ ପ୍ରଚେଷ୍ଟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପଦ୍ମପୁର ଉପଖଣ୍ଡ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଜନସାଧାରଣଙ୍କ ସମାଗମ ହୋଇଆସୁଛି। ଏପରିପ୍ରେକ୍ଷୀରେ ମହିମା ଆଶ୍ରମ କମିଟି ଗଠନ ହୋଇ ସମସ୍ତ ଦାୟିତ୍ୱ ସାଧୁ ଶିରିଜା ବାବା ପ୍ରଦାନ କରିଦେଇଥାନ୍ତି। ଏବର୍ଷ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ସୁଦୂର ସୋନପୁର ଜିଲ୍ଲା ବିନକା ଅଞ୍ଚଳର ଡଭଲା ଗ୍ରାମର ପରାୟଣ ଗାୟିକା ସୁଶ୍ରୀ ବନ୍ଦିତା ନାୟକ, ପ୍ରବଚିକା ଭାବେ ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ସର୍ଗିବାହାଲ ନିକଟସ୍ଥ ଧଅଁରାମୁଣ୍ଡାର ଶ୍ରୀମତୀ ସ୍ନେହଲତା ସାହୁ, ଆଞ୍ଚଳିକ ଭଜନ କୀର୍ତ୍ତନ ଦଳ ଲହଙ୍ଗୀର, ପଲସାନୀ, ମହୁଲପାଲି, ସୁର୍ଖାପାଲି, ଖୁର୍ସାପାଲି ଏବଂ ଫୁଲେରପାଲିରୁ ଆସି ତାଙ୍କ କାର୍ଯ୍ୟକ୍ରମମାନ ପ୍ରଦର୍ଶନ କରି ଭକ୍ତଙ୍କ ହୃଦୟ ଜିଣି ନେଇଥିଲେ। ଚଳିତ ୨୦୨୨ ବର୍ଷ ପାଇଁ ମହିମା ଆଶ୍ରମ କମିଟିର ଭଲମନ୍ଦ ତଦାରଖ କରିବା ସକାଶେ ଯଥାକ୍ରମେ ସଭାପତି ଭାବେ ଶ୍ରୀମାନ ଛବିଳ ବାରିକ, ଉପସଭାପତି ଡାକ୍ତର ପ୍ରଧାନ, ସମ୍ପାଦକ ଭାବେ ଅଶୋକ ଭୋଇ, ସହ ସମ୍ପାଦକ ଭାବେ ପୀତବାସ ଭୋଇ, କୋଷାଧ୍ୟକ୍ଷ ଭାବେ ଭୀଷ୍ମଦେବ ସାହୁ, କିଶୋର ରଣା ଥିବାବେଳେ ଉପଦେଷ୍ଟା କମିଟିରେ ସର୍ବଶ୍ରୀ ଟଙ୍କଧର ପ୍ରଧାନ, ଚିତ୍ତରଞ୍ଜନ ସାହୁ, ପୂର୍ଣ୍ଣାନନ୍ଦ ବାରିକ, ଯଜ୍ଞେଶ୍ୱର ପ୍ରଧାନଙ୍କୁ ଅଞ୍ଚଳବାସୀ ଦାୟିତ୍ୱ ପ୍ରଦାନ କରିଛନ୍ତି। ଚଳିତ ବର୍ଷ ହଜାର ହଜାର ଦର୍ଶକ ତଥା ଆଗମନକୁ ଦେଖି ପଦ୍ମପୁର ଆସିଥିବା ଏକ ବୁଦ୍ଧିଜୀବୀ ପ୍ରତିନିଧି ଦଳ ହତବାକ ହୋଇ କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ସହ ସାଧୁବାଦ ଜଣାଇଛନ୍ତି। ସମସ୍ତଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା ମଧ୍ୟ ହୋଇଥିଲା ବୋଲି ଆମ ପ୍ରତିନିଧି ଜଣାଇଛନ୍ତି।
ମୋ ନାଁ ଛବିଲ କୁମାର ବାରିକ। ମୁଇଁ ମହିମା ମଠ ବୁକୁରାମୁଣ୍ଡା ପଲସାନୀ ମହୁଲପାଲିର ସଭାପତି ଅଛେ। ଏଇଟା ମହିମା ମଠ ମହିମା ଧର୍ମର ପ୍ରସାର ଲାଗି ଆଉ ସମସ୍ତଙ୍କର ସହଯୋଗ ସହାନୁଭୂତି ଅଛି ଆଉ ଗୋଟେ ଧାର୍ମିକ ଅନୁଷ୍ଠାନ କେନ୍ତା କରି ସମସ୍ତେ ଆମେ ଏକତ୍ରିତ ହେଇକରି ଅଞ୍ଚଳବାସୀ ଗୋଟେ ଜାଗାରେ ଆମେ ଖାଉଛୁ ଆଉ ଧର୍ମର ଚିନ୍ତାଧାରା ବଢ଼ାବା ଲାଗି ଆମେ ପ୍ରୟାସ କରୁଛୁ। ଅନ୍ନଛତ୍ରର ବ୍ୟବସ୍ଥା କରାହେଇଛି ନା ସମସ୍ତଙ୍କର ଚାନ୍ଦା ଆଉ ଆଶୀର୍ବାଦ ରହିଛେ, ସେଥିର୍ଲାଗି ଏଇଟା ଗୋଟେ ଆୟୋଜନ କରାହେଇଛି।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।